ହେବ। ତ ଦର୍ଶକ ବନ୍ଧୁ, ଆଜି ଆମର ନାଟକ ଚାଲିଅଛି ଅନୁଗୁଳ ନିକଟସ୍ଥ, ଅନୁଗୁଳ ଡିଷ୍ଟ ନିକଟସ୍ଥ ଚାଲିଅଛି, ଅନୁଗୁଳ ସିଟିଠାରୁ କିଛି ବାଟ ପୂର୍ବରୁ କାଙ୍ଗୁଲା ଗ୍ରାମରେ। ତ ନାଟକ ଚାଲିଅଛି ଲବକୁଶ ନାଟକ। ମା ଦକ୍ଷିଣ କାଳୀଙ୍କର ମନ୍ଦିର ନିକଟରେ ନାଟକ ପରିବେଷଣ ହେଉଛି। ଆଉ ମା ଦକ୍ଷିଣକାଳୀ ଏବଂ ବାବା ବଗେଶ୍ୱର ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦରୁ ନାଟକଟି ସୁରୁଖୁରୁରେ ଚାଲିଅଛି। ଦର୍ଶକମାନଙ୍କର ଭଲ ପାଇବା ମଧ୍ୟ ବହୁତ ଅଛି। ଦର୍ଶକମାନଙ୍କର ଆଗ୍ରହ ଆଉ ଭଲ ପାଇବା ମଧ୍ୟ ଆମ ଉପରେ ବହୁତ ଅଛି। ତ ସେଥିପାଇଁ ନାଟକ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ତ ଆଶା କରୁଛି କି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମ ଉପରେ ଥିବ। ଏହି ରୂପେ ସବୁବେଳେ ଆମର ଭିଡ଼ିଓ ଗୁଡ଼ିକୁ ସପୋର୍ଟ କରି ଆସୁଥିବେ, ସବୁବେଳେ ଆମକୁ ସପୋର୍ଟ କରି ଆସୁଥିବେ, ଆମର ତ୍ରୁଟି ସବୁ ଜଣାଇ ଆସୁଥିବେ, ଏତିକି ଅନୁରୋଧ କରିବି। ଆଉ ସବୁବେଳେ ଆମର କଳାକାରମାନଙ୍କୁ ଭଲ ପାଇବା ଦେଇ ଆସିଥାନ୍ତୁ। ସବୁବେଳେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଆମର ତ୍ରୁଟି ରହୁଛି ତାହା ଆମକୁ ଜଣାଇ ରଖିଥାନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ, ଜୟ ବାବା ବଗେଶ୍ୱର, ଜୟ ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କାଙ୍ଗୁଲା ଗ୍ରାମରେ ଆସି ପହଞ୍ଚିଛୁ। ଅନୁଗୁଳ ଜିଲ୍ଲା କାଙ୍ଗୁଲା ଗ୍ରାମରେ ବର୍ତ୍ତମାନ ଆମର ଯାତ୍ରା ଚାଲିଛି। ଆଉ ଆସନ୍ତାକାଲି ଆମର ଅଛି ବେନ୍ତପୁର। ବେନ୍ତପୁରରେ ସେଇଠି ଆମର ଯାତ୍ରା ହେବ। ଅଳ୍ପ ବାଟ ଏଠାରୁ, ମାତ୍ର 2 କିଲୋମିଟର ଦୂରରେ ଆମର ଯାତ୍ରା ହେବ। ଯେଉଁ ଭାଇମାନେ ଆମର ଦେଖୁଛନ୍ତି, ଆମ ଯାତ୍ରା ଦେଖୁଛନ୍ତି, ଆମ ଯାତ୍ରା ତାଙ୍କର କଳାକାରମାନଙ୍କୁ ଭଲ ପାଉଛନ୍ତି, ଆଉ ନିଶ୍ଚୟ ଆସନ୍ତୁ କାଲି ବେନ୍ତପୁର। କାଲି ଯାତ୍ରା ସେଇଠି ଇନ୍ଦ୍ରଜିତ ବଧ ନାଟକ। ଆଉ ନିଶ୍ଚୟ ଦେଖିବେ ଯାତ୍ରା, ସୁନ୍ଦର ନାଟକ ହେବ। ଆପଣ ନିଶ୍ଚୟ ଆସିବେ ବେନ୍ତପୁର। ମୁଁ କିଛି କଳାକାରମାନଙ୍କ କିଛି ପ୍ରତିଜ୍ଞା ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମେକଅପ୍ କି ମେକଅପ୍ ଚାଲିଛି ବର୍ତ୍ତମାନ, ଆପଣ ନିଶ୍ଚୟ ଦେଖିପାରୁଥିବେ। ବର୍ତ୍ତମାନ ଏ ସିନ୍ ବର୍ତ୍ତମାନ ରାମ ଲକ୍ଷ୍ମଣ ସିନ୍ ଚାଲିଛି। ସୀତା ବର୍ତ୍ତମାନ ଲବକୁଶ ଜନ୍ମ ସିନ୍ ଗୋଟିକ ହେବ। ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଯାତ୍ରା ସୁନ୍ଦର ନାଟକ, ଯାତ୍ରା ଲୁଣିସାହିର ସୁନ୍ଦର ନାଟକ। ଆସନ୍ତାକାଲି ଆମର ଅଛି ବେନ୍ତପୁର, ଅନୁଗୁଳ ଜିଲ୍ଲାର ବେନ୍ତପୁର। ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଯେଉଁ ଭାଇମାନେ ମୁଁ ଜାଣିଥିବେ, ମୋତେ ଫୋନ୍ କରିଥିଲେ ନିଶ୍ଚୟ ଆସିବା ପାଇଁ, ସେ ଆସନ୍ତୁ କାଲି ବେନ୍ତପୁର ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ଆମର କୁନି ଲବକୁଶ, ସେ ନିଜେ ପେଣ୍ଟିଂ ବର୍ତ୍ତମାନ ଶୋଇଛନ୍ତି। ତାଙ୍କ ସିନ୍ କେତେବେଳେ ପଡ଼ିବ, ସେ ତାଙ୍କ ଡ୍ରେସ୍ ପିନ୍ଧିବେ, ମଞ୍ଚ ଉପରେ ଯାଇ ଅଭିନୟ କରିବେ। ଏ କାଙ୍ଗୁଲା ଗ୍ରାମର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଗ୍ରୀନ୍ ହଲ୍ ଆପଣ ଦେଖୁଛନ୍ତି, ନିଶ୍ଚୟ ଦେଖିପାରୁଥିବେ। ପୁରା ବ୍ୟୁଟିଫୁଲ୍। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ପୁରା। ଏଇଠି ଠାକୁରଙ୍କର ମା ଦକ୍ଷିଣକାଳୀଙ୍କ ମନ୍ଦିର ବେଢ଼ାରେ ଆମକୁ ଦେଇଛନ୍ତି। ସୁନ୍ଦର ଚଟାଣ ଉପରେ ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖୁଥିବେ କେତେ ସୁନ୍ଦର ଘର, କିଛି ବ୍ୟକ୍ତିମାନେ ବି ଶୋଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର ଜଣେ ନୂଆ ଅତିଥି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତାଙ୍କର ରାକ୍ଷୀ, ଆଉ ସେ ନୂଆ ନୂଆ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ତାଙ୍କର କିଛି ଝଲକ ଆପଣମାନଙ୍କୁ ଦେଖେଇବେ। ଆଉ କିଛି ଦିନର ଅପେକ୍ଷା। ନିଶ୍ଚିତ ଭାବରେ ସିଏ ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ଥିଲେ ସେ ନିଶ୍ଚୟ କଳା ଉତ୍ତୀର୍ଣ୍ଣ କରିବେ। ଆପଣମାନଙ୍କର ସ୍ନେହ ଭଲ ପାଇବା ଏମିତି ଦିଅନ୍ତୁ, ନିଶ୍ଚିତ ଭାବରେ ସେ ଆଗକୁ ଆଗକୁ ଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ର ରଜକ ରଜଇ କଥା ଶୁଣି ସିନା ମାତାଙ୍କୁ ବନସ୍ତକୁ ପେଶିଦେଲେ, ହେଲେ ଆଜି ପ୍ରଭୁ ଆଖିରେ ଆଖି ଲୁହ ଧରି କାନ୍ଦୁଛନ୍ତି ମାତାଙ୍କୁ ହରେଇ। ବର୍ତ୍ତମାନ ଯାଇଥିଲେ ମଞ୍ଚକୁ, ଆଜି ଲକ୍ଷ୍ମଣ ଛାଡ଼ିଛନ୍ତି ନେଇକି ବନ ଭିତରେ ଛାଡ଼ି, ବନ ଭିତରେ ଛାଡ଼ି ଆସିଛନ୍ତି। ପଚାରୁଛନ୍ତି, ଲକ୍ଷ୍ମଣ, ମୋ ଜାନକୀ କେଉଁଠି ଛାଡ଼ି ଆସିଲୁ ବୋଲି କାନ୍ଦୁଛନ୍ତି ପ୍ରଭୁ। ହେଲେ ତାଙ୍କ ମୁହଁରୁ ଶୁଣିବା କେମିତି ଥିଲା ସିନ୍ଟା, କେମିତି ଅଙ୍ଗେଲି ବୋଲି ସିନ୍ କେମିତି ଚାଲିଲା, ଆଉ କେମିତି ଟିକେ କହିବେ, ଦର୍ଶକର ମାହୋଲ କେମିତି ଅଛି, ଆଉ ଏ ସିନ୍ଟା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟିଏ, ଯେ କି କାହ୍ନା ଭାଇ ଆପଣଙ୍କର ଓଡ଼ିଶା ଗ୍ରାମରେ ରାମ ଅଭିନୟ କରୁଛି। ତ ଏଇ ସିନ୍ଟା ଥିଲା ଯେ କି ସୀତା ବର୍ଜନ ସିନ୍ ପରେ ଆମର ଲକ୍ଷ୍ମଣ ଯେତେବେଳେ ମାତା ସୀତାଙ୍କୁ ବନସ୍ତରେ ଛାଡ଼ିକି ଆସି ତାଙ୍କ ଭାଇ ନିକଟରେ କହିବେ ଯେ ଭାଇ, ମୁଁ ଏଠି ଛାଡ଼ି ଦେଇକି ଆସିଛି। ତ ବହୁତ ଛାତି ଫଟା ଦୃଶ୍ୟ ଯେଉଁ ସେଇ ସିନ୍ଟା ନ କହିଲେ ହିଁ ଭଲ। ଯାହାଫଳରେ କି ଅବଶ୍ୟ ଆମେ ସେଇଭଳିଆ କିଛି କରିପାରୁନୁ, କିନ୍ତୁ ଭଗବାନ ସେମିତି ଟିକେ କଳା ଦେଇଥିବାରୁ ଆଜି ସମସ୍ତଙ୍କ ଆଗରେ ଆମେ କଳା ଟିକେ ପ୍ରଦର୍ଶନ କରିକି ଆମ ନିଜକୁ ବି ଧନ୍ୟ ମନେ କରୁଛୁ। ଯାହାଫଳରେ କି ସେଇ ପ୍ରଭୁ ରାମଲାଲା ସେ ତାଙ୍କର ବି ଅଭିନୟ ଆମେ କରିପାରୁଛୁ, ଏତିକି ନିଜକୁ ଧନ୍ୟ ମନେ କରୁଛୁ। କି ଜୀବନର ଅନ୍ତିମ ସମୟରେ ସେଇ ପ୍ରଭୁଙ୍କର ରାମ ହିଁ ଆମ ତୁଣ୍ଡରେ ଥାଉ।
ସଦା ସର୍ବଦା ଏମିତି ପ୍ରଭୁ ଆମ ପ୍ରତି କରୁଣା ଦୃଷ୍ଟି ରଖିଥାନ୍ତୁ ଆଉ ଏମିତି ହିଁ ତାଙ୍କ ନାମ ଜପିକି ଆମେ ଏଇ ଧରାଧାମରୁ ଆମେ ତରିଯିବାକୁ ଚେଷ୍ଟା କରିବୁ। ତ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ମମତା, ଭଲ ପାଇବା ଏମିତି ବଜାୟ ରଖିଥାନ୍ତୁ। ତ ଦର୍ଶକ ବି ଭଲ ମାହୋଲ ବି ଅଛି, ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି। ଆଉ ଏତିକି କହୁଛି ଯେ କି ବହୁତ ମାତ୍ରାରେ ଆନନ୍ଦିତ ଲାଗୁଛି ସମସ୍ତଙ୍କ ଆଗରେ ନାଟକ କରିବାକୁ, ଯାହାଫଳରେ ଏତେ ସ୍ନେହ ମମତା ମିଳୁଛି ଆମକୁ କଳାକାର ଜୀବନରେ। ଏତିକି ହୁଏତ ଘରେ ଥିଲେ ବି କେହି ରୋଜଗାର କରିପାରିବେନି, କାହିଁକିନା ନାଁ କମାଇବାକୁ ହେଲେ ବିଭିନ୍ନ ବାଟରେ ସମସ୍ତେ ନାଁ କମାଉଛନ୍ତି। କିଏ ତ ଟଙ୍କା ପଇସାରେ ନାଁ କମାଉଛି, କିଏ ତ କଳା ସଂସ୍କୃତିରେ ନାଁ କମାଉଛି, କିଏ ତ ପାଠପଢ଼ାରେ ନାଁ କମାଉଛି। ବିଭିନ୍ନ ବିଭିନ୍ନ ଜାଗାରେ ସମସ୍ତେ ନାଁ କମାଉଛନ୍ତି। ଆଉ କ'ଣ କହିବି ଯେ କି ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି। ଆଉ ଇଏ ତ ଗୋଟେ ଭାଇଟି ଆମର ଯାହାଫଳରେ ଅଛନ୍ତି, ସେ ବି ବହୁତ ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ରଖିଛନ୍ତି। ଜୟ ଜଗନ୍ନାଥ, ଜୟ ବାବା।
ନିଶ୍ଚିତ ଭାବରେ ଆପଣ ଶୁଣିଲେ, ଏଇ ବର୍ତ୍ତମାନ ଯାଇଥିଲେ ମଞ୍ଚକୁ, ମଞ୍ଚରୁ ଫେରୁଛନ୍ତି, ଆଖିରେ ଆଖି ଲୁହ ଫେରୁଛନ୍ତି, ପୁଣି ମାତା ସୀତାଙ୍କ ଘରେ କାନ୍ଦୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗ୍ରୀନ୍ ହେଳ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମୁଁ କିଛି ବର୍ଷା ଦିନଠାରୁ କିଛି ପ୍ରତିକ୍ରିୟା ନେବା, କେମିତି ଆଜି ଯାତ୍ରା ଚାଲିଛି ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆପଣ ତ ଦେଖିଲେ, ଲବକୁଶଙ୍କ ପାଖରେ ଦେଖିଲେ, ମାଆଙ୍କ ପାଖରେ ଅଛନ୍ତି, ଆଉ କିଛି ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ, ମା ସରସ୍ୱତୀଙ୍କ ମୋର ପ୍ରଣାମ। ଆଜି ତ ଆମେ ଆସିଛୁ, ଏଇଟା ହେଉଛି କାଙ୍ଗୁଲା ଗ୍ରାମକୁ।
କାଙ୍ଗୁଲା।
ଏଠି ତ ଆଉ 2 କିଲୋମିଟର ବେଣ୍ଟପୁର। ଏ 2 କିଲୋମିଟରରେ ଆମର ଆସନ୍ତାକାଲି ପ୍ରୋଗ୍ରାମ୍ ହେବ। ଆଉ ଆଜି ତ ଲବକୁଶ ପରିବେଷଣ ହେଉଛି ଆଉ ନାଟକ ଭାରି ଜୋରଦାରରେ ଚାଲିଛି। ଆଉ ଏଠାକାର ଦର୍ଶକମାନଙ୍କର ବହୁତ ଆଗ୍ରହ ଅଛି। ଏଇପଟେ ଏରିଆକୁ ଜାଣିଥିବେ, ଦର୍ଶକ ବହୁ ମାତ୍ରାରେ ସବୁବେଳେ। ମୁଁ କହିବି, ଆଜି ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି, ସେତିକି କହିବି।
ଆପଣମାନେ ଆମ ଯାତ୍ରା ଦେଖୁଥାନ୍ତି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ମା ମଙ୍ଗଳା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଅନୁରୋଧ।